ଭିତରେ ଏସବୁ କ୍ଲିୟର କରିବୁ। ଯେହେତୁ ଏତେ ମୁଁ ଦେଖୁଛି, ଏତେ ବଡ ବଡ ବଣ୍ଡଲ ଦେଖୁଛି, ମୁଁ ଜାଣିନାହିଁ, ମୁଁ ମିଛ କଥା କହିବାକୁ ଚାହୁଁନାହିଁ। ଆପଣମାନଙ୍କ ପାଖରୁ ମିଛ ପ୍ରତିଶ୍ରୁତି ଦେବି ନାହିଁ। ଆପଣ ଏଇଠି ନେଇ ଆସିଲେ, ଦୁଇଟା ବଣ୍ଡଲ ନେଇ ଆସିଲେ, ଏଇଟା ବହୁତ ଟାଇମ ଲାଗିବ ଆମକୁ ସର୍ଟିଂ କରିବାକୁ। ଆଉ ଗୋଟେ ବଣ୍ଡଲ ଅଛି, ଆଉ ସରିଗଲା, ସମସ୍ତେ ଦେଇଦେଲେ। ଆଉ କାହାର ଅଛି? ଆହୁରି ଅଛି ଗୋଟେ ଦୁଇଟା। ଠିକ ଅଛି, ନେଇ ଆସିବେ, ଆହୁରି ଗୋଟେ ଦୁଇଟା ଅଛି। କାରିଆରରୁ କିଏ କିଏ ଅଛନ୍? ହାତ ଉଠେଇଲେ କାରିଆରରୁ। ଠିକ ଅଛି। ଆପଣମାନେ 10 ବର୍ଷ ହେଲା ଆପଣମାନେ ଆଉ ଗୋଟେ ଏଇ ବଣ୍ଡଲ ଅଛି। ମୁଁ ଜାଣିନି, ଆଉ ଓନ୍ଲି 20 ଦିନ ଅଛି ଇଲେକ୍ସନ ଆନାଉନ୍ସ କରିବାକୁ। ମୁଁ ଜାଣିନି କେତେ ଦୂର ଆମେ ଏତେ ପ୍ରୋସେସ ହେଇପାରିବ। ଯଦି କିଛି ରହି ଏଇଟା ଆପଣମାନଙ୍କର ସରକାର, ଏଇଟା ବିଜୁ ଜନତା ଦଳ ସରକାର ନୁହେଁ, ନବୀନ ପଟ୍ଟନାୟକ ସରକାର ନୁହେଁ, ଆପଣମାନଙ୍କର ସରକାର, ଲୋକମାନଙ୍କର ସରକାର। ଆପଣମାନେ ଯୋଉ ବି ଚାହିଁବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେଇଟା କରିବେ। ଏଇଟା ଲୋକମାନଙ୍କର ସରକାର।
କାରିଆର ପିଲା ବି ପାଇବେ, ନୂଆପଡ଼ା ପିଲା ବି ପାଇବେ। ନୂଆ ଓ କାର୍ଯ୍ୟକ୍ରମ କେନ୍ତା ଲାଗୁଛି? ସବୁ ବର୍ଷ କଲେ କେମିତି ଲାଗିବ? କରିବା କି? ଆଶା କରିବା ଆପଣମାନଙ୍କର କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିବେ ଏବଂ ପ୍ରତିବର୍ଷ ନୂଆ ଓ କାର୍ଯ୍ୟକ୍ରମକୁ ଚାଲୁ ରଖିବେ। ଆପଣମାନଙ୍କୁ ମୁଁ ଦୁଇ ପଦ କହିବି, କୋଉ ଉଦ୍ଦେଶ୍ୟ ନେଇକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଇ ନୂଆ ଓ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଆପଣମାନେ ସମସ୍ତ ଏବେ ଯୋଉ ବି ଷ୍ଟେଜରେ ଆପଣଙ୍କର ଲାଇଫରେ ଅଛନ୍ତି, ଏଇଟା ଆପଣଙ୍କର ଲାଇଫରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ stage. Higher secondary school, college, ଏଇ ଷ୍ଟେଜଟା ଏ 5-6 ବର୍ଷ ଅଛି ଆପଣଙ୍କ ଲାଇଫରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏଇ ଷ୍ଟେଜରେ ଆପଣ ଯୋଉ ବି କରିବେ, ଆସନ୍ତା 50-60 ବର୍ଷ ଆପଣଙ୍କର ଜୀବନରେ ପ୍ରଭାବ ପକେଇବ। ଏଇ ଷ୍ଟେଜରେ ବହୁତ ଇମ୍ପର୍ଟାଣ୍ଟ, ଏଇ ଷ୍ଟେଜରେ ବହୁତ ଇମ୍ପର୍ଟାଣ୍ଟ କଣ ଅଛି? କଲେଜରେ, ହାୟର ସେକେଣ୍ଡାରୀ ସ୍କୁଲରେ ପାଠ ପଢିବାର ଅଛି। କିନ୍ତୁ ଓନ୍ଲି ପାଠ ପଢିଲେ ଲାଇଫରେ ସକ୍ସେସ୍ ହେଇପାରିବ କି? ବହୁତ ବଢିଆ, ଆପଣମାନେ ଉତ୍ତର ଦେଲେ। ପାଠ ପଢିବା ସାଙ୍ଗେ ସାଙ୍ଗେ ଆପଣଙ୍କ ଭିତରେ ଯୋଉ ବି ପ୍ରତିଭା ଅଛି, କାହାର ଡ୍ୟାନ୍ସିଂର ସ୍ପେଶାଲିଟି ଅଛି, କାହାର ସୁଇମିଂର, କାହାର ସ୍ପୋର୍ଟସରେ, କାହାର ଗେମ୍ସ ଖେଳିବାରେ, କାହାର ଡିବେଟିଂରେ।
ଗ୍ରୁପିଜମ କରିକି ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କି ଟିକେ ଦୂରରେ ରଖୁଛନ୍ତି। ଏଇଥର ବୁଝିଗଲେ ତ ସବୁ? ଦେଖିବା କେମିତି ଆପଣ ଏକାଠି ହେଇକି ଲଢିବେ ଏଥର। ମା ମାନେ ବୁଝିଲେ? ଜୟ ଜଗନ୍ନାଥ। ଭଲ କାମ କରନ୍ତୁ। ମୁଁ ପୁଣି ଥର ଆସିବି କାରିଆକୁ, ଆପଣମାନଙ୍କ ସାଙ୍ଗରେ କଥା ହେବି। ମୁଁ ମିଛ ପ୍ରତିଶ୍ରୁତି ଦେବି ନାହିଁ। ଆମେ ଚେଷ୍ଟା କରିବୁ କେତେ ସମାଜ ଦୂର କରିପାରିବୁ। ଯଦି ହେଇପାରୁନାହିଁ, ଆପଣମାନଙ୍କୁ ମୁଁ ପ୍ରତିଶ୍ରୁତି।